କଳାହାଣ୍ଡି ଦାନବାଜି ଘଟଣାର ପୁନରାବୃତ୍ତି ଘଟିଛି। ମିଳିଲାନି ଆମ୍ବୁଲାନ୍ସ କି ଶୁଣିଲେନି କର୍ତ୍ତୃପକ୍ଷ। ଶେଷରେ ସ୍ତ୍ରୀର ମୃତ ଶରୀରକୁ ଟ୍ରଲିରେ ପକାଇ ବୋହି ନେଲେ ବୃଦ୍ଧ ସ୍ୱାମୀ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କଣ୍ଟିଲୋ ଗ୍ରାମରେ। ସେହି ଗ୍ରାମର ଅଶୋକ କୁମାର ଭୋଇଙ୍କ ସ୍ତ୍ରୀର ଛାତିରେ ଯନ୍ତ୍ରଣା ହେବାରୁ 108 ଆମ୍ବୁଲାନ୍ସ ଯୋଗେ ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଗଲା। ବୃଦ୍ଧ ସ୍ୱାମୀ ଜଣଙ୍କ ପାଖରେ ନିଜ ସ୍ତ୍ରୀର ଶବକୁ ଅନ୍ତିମ ସଂସ୍କାର ପାଇଁ ନେବା ପାଇଁ ସମ୍ବଳ ନଥିଲା। ମେଡ଼ିକାଲ କର୍ତ୍ତୃପକ୍ଷ କୌଣସି ସାହାଯ୍ୟ ସହଯୋଗ ନ କରିବାରୁ ବାଧ୍ୟ ହୋଇ ବୃଦ୍ଧ ଅଶୋକ ଭୋଇ ନିଜ ସ୍ତ୍ରୀର ଶବକୁ ଏକ ଟ୍ରଲି ସାହାଯ୍ୟରେ ଗ୍ରାମକୁ ନେଇଥିଲେ।
ଆପଣ ଦେଖନ୍ତୁ, ଇଏ ଗୋଟେ ମଣ୍ଡାସାହି ହସ୍ପିଟାଲ, ଗୋଟେ ଭଲ ହସ୍ପିଟାଲ ଯାହାକୁ କହୁଛୁ ଆମେ। ସେଠି ବର୍ତ୍ତମାନ ଡେଡ଼୍ ବଡ଼ି, ଆମର ଗାଁର ଜଣେ ଲୋକ, ତାଙ୍କର ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ସେ ରାତିରେ କାଲି ଆମ୍ବୁଲାନ୍ସରେ ଆଣିକି ଆସିଥିଲେ, କିନ୍ତୁ ପର ମୁହୂର୍ତ୍ତରେ ତାଙ୍କର କୌଣସି ସୁବିଧା କରାଇନାହାନ୍ତି ମେଡ଼ିକାଲ କର୍ତ୍ତୃପକ୍ଷ, ଯାହାଫଳରେ ସେ ଡେଡ଼୍ ବଡ଼ିଟିକୁ ଏଇ ଟ୍ରଲିରେ ନେଇକି ଯାଉଛନ୍ତି।
ରାତିରେ ପୁରା ଏମିତି ହାର୍ଟ ଚୋକ୍ କରିଗଲା ହେଇଛି। ରାତିରେ 2ଟା ଠେଇଁ ଉଠିଲା ବେଳକୁ ଇଏ କରିକିରି ପାଣି ଟିକେ ଦେଲୁ। ଦେଲା ବେଳକୁ 108କୁ ଫୋନ୍ କଲି ଯେ ଆସିଲା ବେଳକୁ ଦେଖିଲା ବେଳକୁ ଏଠି ମରିଛି। ଆଉ ସେଠି ନାହିଁ, ଏଠି ସେ ସଂସ୍ଥା ନାହିଁ।
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ସମସ୍ତ ସାହାଯ୍ୟର ଡିଣ୍ଡିମ ପିଟୁଥିବା ବେଳେ ଏହାର ସଠିକ୍ କାର୍ଯ୍ୟକାରୀ କରୁନାହାନ୍ତି ପ୍ରଶାସନିକ ଅଧିକାରୀ। ଏହି ଘଟଣାକୁ ନେଇ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ଶେଖ ରିଆଜଉଦ୍ଦିନଙ୍କ ରିପୋର୍ଟ, ଲୋକଭାଷା।